ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆସନ୍ତୁ ଦେଖିବା ହୋଣ୍ଡା ଆକ୍ଟିଭା 125ର 25 ଏଡ଼ିସନ୍ରେ। ଗାଡ଼ି ବର୍ତ୍ତମାନ ତିନୋଟି ଭେରିଆଣ୍ଟରେ ଆସୁଛି। ପ୍ରଥମ Activa 125 25 year anniversary edition, second Activa Deluxe, then ହେଉଛି ଆକ୍ଟିଭା 125 H Smart। ଗାଡ଼ିର ଲୁକ୍ସ ତିନିଟା ଯାକର ସମାନ ଅଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିର ବିଲକୁଲ କ୍ରୋମ୍ ଡିଜାଇନ୍ ଅଛି। ଏ ଗାଡ଼ି ମୋ ଆଗରେ ଯେଉଁ ଦୁଇଟି ଗାଡ଼ି ଥୁଆ ହେଇଛି, ତାର କଲର୍ ମେରୁନ୍ କଲର୍ ଅଛି। ଗାଡ଼ି ସମ୍ପୂର୍ଣ୍ଣ ପରେ ଆଠଟି କଲର୍ରେ ଆସୁଛି। ଏଇଟା DRL light, ତାପରକୁ ସାଇଡ଼୍ ଇଣ୍ଡିକେଟରରେ ହାଲୋଜିନ୍ ବଲ୍ବ ରହିଛି, ହେଡ଼ଲାଇଟ୍ରେ LED bulb ରହିଛି। ଏଇଟା ନମ୍ବର ପ୍ଲେଟ୍। ଦେନ୍ ଏ ଜାଗାରେ ମିରର ଲାଗିପାରିବ, ଏ ଜାଗାରେ ମଧ୍ୟ ମିରର ଲାଗିପାରିବ। ଦେନ୍ ଏଇଟା ହେଉଛି ହ୍ୟାଣ୍ଡେଲର ଗ୍ରିପ୍। ହ୍ୟାଣ୍ଡେଲ ଗ୍ରିପ୍ ମଧ୍ୟ ଟିକେ ଡିଜାଇନ୍ କରିଛି। ତା ସହିତ ଏକର ବି ସେ ହ୍ୟାଣ୍ଡେଲ ଗ୍ରିପ୍। ଗାଡ଼ିରେ 4.2 ଇଞ୍ଚର TFT digital console meter use କରାଯାଇଛି। ବ୍ଲୁଟୁଥ୍ କନେକ୍ଟିଭିଟି ସାଙ୍ଗକୁ ଟର୍ନ ବାଇ ଟର୍ନ ନାଭିଗେସନ୍ ମଧ୍ୟ ରହିଛି। ଏଇଟା ହୋଣ୍ଡାର ବ୍ୟାଜିଂ ରହିଛି। ତା ସହିତ ଏ ଚାରୋଟି ହେଉଛି, ଏ ସୁଇଚ୍ଟି ହେଉଛି ମୋଡ଼ ବଟନ୍। ତାପରେ ଏଇଟା ହାଇ ବିମ୍, ଲୋ ବିମ୍ ଏବଂ ପାସ୍ ବଟନ୍। ଗୋଟେ ସୁଇଚ୍ରେ ତିନୋଟି କାମ କରିବ, ହାଇ ବିମ୍, ଲୋ ବିମ୍ ଏବଂ ପାସ୍ ସୁଇଚ୍ କାମ କରିବ, ପାସ୍ ଲାଇଟ୍ କାମ କରିବ। ତାପରେ ଏଇଟା ତ ମୋଡ଼ ବଟନ୍ କହିସାରିଛି। ମୋବାଇଲ କନେକ୍ଟିଭିଟି ପରେ ଏ ଚାରୋଟିର କାମ ଆସିବ। ତାପରେ ମୋବାଇଲ କନେକ୍ଟିଭିଟି ହୋଇସାରିଲା ପରେ ଚାରୋଟି କାମ କରିବ। ତା ତଳକୁ ଅଛି ଇଣ୍ଡିକେଟର ବଟନ୍, ସାଇଡ଼୍ ଇଣ୍ଡିକେଟର, ତା ତଳୁ ହର୍ନ, ଏଇଟା ଇଞ୍ଜିନ୍ ଅନ୍ ଅଫ୍ ସୁଇଚ୍ ରହିଛି। ଦେନ୍ ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, ଏ ଜାଗାରେ ଇଗ୍ନିସନ୍ କି ଲାଗିପାରିବ। ଏଇ ଜାଗାରେ ଇଗ୍ନିସନ୍ କି ଲାଗିପାରିବ। ବର୍ତ୍ତମାନ ସଟର ଲକ୍ ଅଛି, ସଟର ଲକ୍ ଅଛି, କି ସାହାଯ୍ୟରେ ଆମେ ଖୋଲିପାରିବା। ଏଇଟା ପଛରେ ଫୁଏଲ୍ ଟାଙ୍କି ଅଛି, ଏକ୍ସଟର୍ନାଲ ଫୁଏଲ୍ ଟାଙ୍କି ରହିଛି। ଉପରକୁ ପୁସ୍ କଲେ ଫୁଏଲ୍ ଟାଙ୍କି ଖୋଲିବ, ତଳକୁ ପୁସ୍ କଲେ ସିଟ୍ ଖୋଲିବ। ତାପରେ ଏ ଜାଗାରେ ଦେଖନ୍ତୁ, ଆକ୍ଟିଭା 125ର ବ୍ୟାଜିଂ ଅଛି, ବିଲକୁଲ କ୍ରୋମ୍ ଡିଜାଇନ୍ ଅଛି। ପଛରେ ଦେଖନ୍ତୁ, ଫୁଏଲ୍ ଟ୍ୟାଙ୍କ ରହିଛି, ତା ସହିତ LED light ଏବଂ ସାଇଡ଼୍ ଇଣ୍ଡିକେଟର ରହିଛି। ତାପରେ ସିଟ୍ର ହାଇଟ୍ ଅଛି, ଏ ଜାଗାରେ ନମ୍ବର ପ୍ଲେଟ୍ ଲାଗିପାରିବ। ତାପରେ ଏଟାରେ ଏ ଜାଗାରେ ସ୍ପେସ୍ ରହିଛି। ଏ ଜାଗାରେ ମୋବାଇଲ ଚାର୍ଜିଂ ଲାଗିପାରିବ। ଏଟାରେ USB port ଦେଇଛି, ମାନେ ମୋବାଇଲ ଚାର୍ଜିଂ ପାଇଁ ପୋର୍ଟ ରହିଛି। ମୋବାଇଲ ପକେଟ୍ ମଧ୍ୟ ରହିଛି। ଚାର୍ଜିଂ କରି ଏଇ ଜାଗାରେ ମୋବାଇଲକୁ ଆମେ ରଖିପାରିବା। ଦେନ୍ ଏ ଜାଗାରେ ହ୍ୟାଙ୍ଗିଂ ହୁକ୍ ରହିଛି। ହ୍ୟାଙ୍ଗିଂ ହୁକ୍, ଯେକୌଣସି ଜିନିଷ ଆମେ ସେଠାରେ ହ୍ୟାଙ୍ଗିଂ କରିପାରିବା, ହ୍ୟାଙ୍ଗ କରିପାରିବା। ଦେନ୍ ଦେଖିବା ଗାଡ଼ିର ଆଗ ଚକା। ଆଗ ଚକାରେ ଡିସ୍କ ବ୍ରେକ୍ ରହିଛି, ତା ସହିତ ଟେଲିସ୍କୋପିଂ ସସ୍ପେନ୍ସନ୍ ମଧ୍ୟ ୟୁଜ୍ କରାଯାଇଛି। 190 mmର ପେଟାଲ ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି। ଗାଡ଼ିର ଆଗ ଟାୟାର 80/80/100 ସେକ୍ସନ୍ 12 ଇଞ୍ଚର ଟାୟାର ୟୁଜ୍ କରାଯାଇଛି। ତା ସହିତ ଟ୍ୟୁବଲେସ୍ ଏବଂ ଆଲୟ ହ୍ୱିଲ୍। ଏଇଟା ଲାଇଟ୍ ରିଫ୍ଲେକ୍ଟର, ରାତିରେ ଲାଇଟ୍ ରିଫ୍ଲେକ୍ଟ ହୋଇପାରିବ, ଯାହାଫଳରେ ଆଗରୁ ଆସୁଥିବା ଗାଡ଼ି ଜାଣିପାରିବ ଯେ ଗାଡ଼ି ଆସୁଛି ବୋଲି। ଆମର ଏ ଜାଗାରେ ଆମର ଏକ୍ଜଷ୍ଟର ରହୁଛି। ତା ପଛକୁ ପଛ ବ୍ୟାକ୍ ହ୍ୱିଲ୍, ପଛ ଚକା। ପଛ ଚକା 90/100 ସେକ୍ସନ୍ 10 ଇଞ୍ଚର ରହିଛି। ଆଲୟ ହ୍ୱିଲ୍ ଏବଂ ଡ୍ରମ୍ ବ୍ରେକ୍ ରହିଛି। ବୋଥ୍ ଗାଡ଼ିର ବୋଥ୍ ବ୍ରେକ୍ CBS system ରହିଛି, ଅର୍ଥାତ୍ କମ୍ବାଇନ୍ ବ୍ରେକିଂ ସିଷ୍ଟମ୍ ରହିଛି। ଏଇଟା ବର୍ତ୍ତମାନ ଆମର ରହିଛି ଫୁଟ୍ ରେଷ୍ଟ, ମେଟାଲର ଫୁଟ୍ ରେଷ୍ଟ ରହିଛି। ଏଟାର ଗାଡ଼ିର ଅଣ୍ଡର ସିଟ୍ରେ 18 ଲିଟରର କାପାସିଟି ରହିଛି ଜିନିଷ ରଖିବା ପାଇଁ। ଗାଡ଼ିରେ 4.2 ଇଞ୍ଚର TFT display ଦେଇଛି। ସେଥିରେ ବ୍ରାଇଟନେସ୍ କଣ୍ଟ୍ରୋଲ କରିହେବ, ତା ସହିତ ମୋବାଇଲ ଫୋନ୍ କନେକ୍ଟିଭିଟି କରିହେବ, ତା ସହିତ ଆଭରେଜ୍ ଫୁଏଲ୍ କନଜମ୍ପସନ୍ ଦେଖେଇବ, ରିଏଲ୍ ଟାଇମ୍ ମାଇଲେଜ୍ ଇଣ୍ଡିକେଟର ଦେଖେଇବ, ସ୍ପିଡୋମିଟର, ଓଡୋମିଟର, ଫୁଏଲ୍ ଗେଜ୍ ଆଦି ଦେଖେଇବ। ଗାଡ଼ିର ସିଟ୍ର ଲେନ୍ଥ ଅଛି 765 ମିଲିମିଟର ଏବଂ ହାଇଟ୍ ଅଛି 712 ମିଲିମିଟର। ଗାଡ଼ିର ଆଗରେ LED light use କରାଯାଇଛି, କିନ୍ତୁ ସମସ୍ତ ଇଣ୍ଡିକେଟର ଗୁଡ଼ିକ ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି। ଗାଡ଼ିର ଆଗରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ୟୁଜ୍ କରାଯାଇଛି, କିନ୍ତୁ ପଛରେ three step adjustable hydraulic suspension use କରାଯାଇଛି। ତା ସହିତ ଗାଡ଼ିର ସିଟ୍ର ହାଇଟ୍ 765 ମିଲିମିଟର ରହିଛି ଏବଂ ଲେନ୍ଥ 712 ମିଲିମିଟର ରହିଛି। ଏ ଜାଗାରେ ଏକ୍ସଟର୍ନାଲ ଫୁଏଲ୍ ଟ୍ୟାଙ୍କ ରହିଛି।
ଯେଉଁଥିରେ ଆମେ କାପାସିଟି 5.3 ଲିଟର ରହିଛି ଏବଂ ତା ଦେହରେ E20 ମିଶ୍ରିତ ଫୁଏଲ୍ ୟୁଜ୍ କରାଯାଇପାରିବ। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ 163 millimetre ରହିଛି। ଏବଂ ଏବେ ଆସନ୍ତୁ ଗାଡ଼ିର ଇଞ୍ଜିନ୍ ବିଷୟରେ ଜାଣିବା। ଗାଡ଼ିରେ 123.92 ସିସିର single cylinder two valve air cool engine use କରାଯାଇଛି, ଯେ କି ଗାଡ଼ି 8.3 ବିଏଚ୍ପିର 6500 RPM produce କରିବ ଏବଂ maximum torque 10 to the power 5 newton meter per 5000 RPM produce କରିବ। ଏବଂ ଗାଡ଼ିର top speed 90 kilometer per hour ରହୁଛି ଏବଂ ଗାଡ଼ିର ଲିଟର ପିଛା 43 କିଲୋମିଟର ମାଇଲେଜ୍ ଦେବ ବୋଲି କମ୍ପାନୀ କ୍ଲେମ୍ କରୁଛି। ଗାଡ଼ିର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି 3 ବର୍ଷ କିମ୍ବା 36,000 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଫାର୍ଷ୍ଟ ସର୍ଭିସ୍ ଆପଣମାନେ 750ରୁ 1000 କିଲୋମିଟର କିମ୍ବା 15ରୁ 30 ଦିନ ଭିତରେ କରିପାରିବେ। ସେକେଣ୍ଡ ସର୍ଭିସ୍ 5500ରୁ 6600 କିମ୍ବା 165ରୁ 180 ଦିନ ଭିତରେ କରିପାରିବେ ଏବଂ ଥାର୍ଡ଼ ସର୍ଭିସ୍ 11,500ରୁ 12,000 କିଲୋମିଟର କିମ୍ବା 350ରୁ 365 ଦିନ ଭିତରେ କରିପାରିବେ। 100 ସିସି। ଯଦି ଆପଣମାନେ ସିଙ୍ଗିଲ୍ ଯାଉଛନ୍ତି କିମ୍ବା ଡବଲ୍ ଯାଉଛନ୍ତି, ଗାଡ଼ିର ଫ୍ରଣ୍ଟ ହ୍ୱିଲ୍ରେ ପ୍ରେସର 22 ପାସ୍କାଲ ରହିବ। କିନ୍ତୁ ରିୟର ଟାୟାରରେ ଯଦି ଆପଣ ସିଙ୍ଗିଲ୍ ଯାଉଛନ୍ତି, 29 ପାସ୍କାଲ ରହିବ। ଯଦି ଆପଣ ଡବଲ୍ ଯାଉଛନ୍ତି, ତାହେଲେ 36 ପାସ୍କାଲ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ I M A rider YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। Thank you.